ନଈ ପୋଲ ଉପରୁ ନଈକୁ ଡେଇଁ ଦେଲେ ଯୁବକ। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ଗନିଆପାଲିଠାରେ ଗତ ବୁଧବାର ସମୟ ପ୍ରାୟ 2:30 ପାଖାପାଖିରେ ଗନିଆପାଲି ଗ୍ରାମର ବୋଲାଇକେଶ ରଣା ନାମକ ଯୁବକ ପୋଲ ଉପରୁ ନଈକୁ ଡେଇଁ ଦେଇଥିବା ଭଳି ସୂଚନା ରହିଛି। ତେବେ ସଙ୍ଗେ ସଙ୍ଗେ ଗାଇସିଲେଟ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଖୋଜାଖୋଜି ଜାରି ରହିଥିଲା। ଏନେଇ ଖବର କରିବା ପର୍ଯ୍ୟନ୍ତ ଏହି ଘଟଣାର କୌଣସି ପ୍ରକାର ତଥ୍ୟ ହାତକୁ ଲାଗିପାରିନାହିଁ। ତେବେ ଯାହା ସୂଚନା ରହିଛି, ଗତ ବୁଧବାର ସମୟ ପ୍ରାୟ 2:30 ପାଖାପାଖିରେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଲଗାଣ ବର୍ଷାରେ ନଈରେ ଫୁଲି ରହିଛି ପାଣି। ବନ୍ୟା ଜଳ ନିଷ୍କାସିତ ହେଉଥିବା ନଈ ଉପରକୁ ଡେଇଁ ଦେଇଥିବା ସୂଚନା ରହିଛି। ତେବେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି।